ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ତାରା ତାରିଣୀ ସିରିଏଲଟି ଛାଡ଼ିଲେ ତାରିଣୀ ବା ତାରା ତାରିଣୀ ସିରିଏଲଟି ବନ୍ଦ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି କାରଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରା ତାରିଣୀ ସିରିଏଲଟିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। କେବଳ ତାରିଣୀଙ୍କ ପାଇଁ ହିଁ ଏହି ସିରିଏଲଟିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଉଛି ଲିପି। ସେ ବହୁତ ସାରା ଆୱାର୍ଡ଼ ସହିତ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ଧାରାବାହିକ ଛାଡ଼ିବାକୁ ଯାଉଛନ୍ତି ବା ବସିଛନ୍ତି ତାରିଣୀ। ତେବେ ଧାରାବାହିକରେ ଏବେ କିଛି ଚେଞ୍ଜ ହେବାକୁ ଯାଉଛି। ତେବେ ଛୋଟ ତାରା ତାରିଣୀ ଏବେ ବଡ଼ ହୋଇଯାଇଛନ୍ତି। ତେବେ ଧାରାବାହିକର ନାମକୁ ଚେଞ୍ଜ କରି ତାରିଣୀ ଆଖିରେ ତାରା ରଖିଛନ୍ତି ଏବଂ 19 ଏପ୍ରିଲ ରାତି 9ଟାରେ ଦେଖିବାକୁ ପାଇବେ ଆପଣମାନେ ତରଙ୍ଗ ଟିଭିରେ। ତେଣୁ ଆପଣମାନେ ଏପ୍ରିଲ 19 ତାରିଖକୁ ଅପେକ୍ଷା କରନ୍ତୁ, ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ ଏବଂ ସେଠାରେ ଜାଣିପାରିବେ କ'ଣ ରହିଛି ସବୁ ସତ୍ୟାସତ। ଏଠାରେ ଆପଣମାନେ ତାରା ତାରିଣୀ ଭାବେ ସୁମନ ପଟ୍ଟନାୟକ ବା ଅସୀମ ପାତ୍ରକୁ ଦେଖିବାକୁ ପାଇବେ। ତେବେ ଏଥିରେ ତାରିଣୀଙ୍କ ସ୍ଥାନ ରହିବ ନାହିଁ। ତେବେ ବର୍ତ୍ତମାନ କୌଣସି ଫାଇନାଲ୍ କରାଯାଇନି ଯେ ତାରିଣୀକୁ ମା ଭୂମିକାରେ ଦେବେ ନା ଆଉ କାହାକୁ ଦେବେ। ତେବେ ବର୍ତ୍ତମାନ ଏମିତି ଖବର ଦର୍ଶକମାନଙ୍କୁ ଶୁଣିଲା ପରେ ବିଚଳିତ ହୋଇପଡ଼ିଛନ୍ତି ଦର୍ଶକ ବନ୍ଧୁମାନେ। ତେବେ ଆପଣଙ୍କ ତାରିଣୀଙ୍କ ଅଭିନୟ ବା ତାରା ତାରିଣୀ ସିରିଏଲ କିପରି ଲାଗୁଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ବା ନୂଆ ଅପଡ଼େଟ୍।